ଡଲି ମ୍ୟାଡ଼ାମ, ମୁଁ ଆପଣଙ୍କୁ ଗୋଟିଏ କଥା ପଚାରିବି, ଆପଣଙ୍କର ସକାଳୁ ଉଠିବାରେ ଏତେ ଲେଟ୍ କାହିଁ ହେଉଛି? ଆପଣଙ୍କ ହଜବେଣ୍ଡ ଯଦି ଏତେ ଜଲ୍ଦି ଉଠି ପାରୁଛନ୍ତି, ତାହେଲେ ଆପଣଙ୍କର ପ୍ରୋବ୍ଲେମ୍ କ'ଣ? ଦୟାକରି ଟିକେ କୁହନ୍ତୁ।
ପ୍ରକୃତରେ ସେ ହଷ୍ଟେଲ ଲାଇଫରେ ରହି ଅଭ୍ୟାସ ହେଇଯାଇଥିଲା ସାର୍।
ଆଚ୍ଛା,
ଆକ୍ଚୁଆଲି କଥାଟା କ'ଣ କି, ଏଇ ଯୋଉ ଆମର ତ ଏକରେ ନୂଆ ମ୍ୟାରେଡ୍।
ଆପଣ ନ୍ୟୁଲି ମ୍ୟାରିଡ୍?
ଏକ୍ଜାକ୍ଟଲି।
ଅତି ସୁନ୍ଦର।
ସେଥିରେ ପୁଣି କାର୍ତ୍ତିକ ମାସ ପରେ ମଗୁସୁର ମାସ ପଳେଇ ଆସିଲା।
ନା ନା, ପଳେଇ ଆସିଲା ନୁହଁ, ଏଟା ସବୁବେଳେ ଆସେ, ଏଇ ମାସରେ ଆସିନି, ସବୁବେଳେ ଆସେ। ଆଗକୁ କୁହନ୍ତୁ।
ସେଥିରେ ପୁଣି ଗତ ମାସରେ ବୋଉ ପୁରୀକୁ ହବିଷ କରିବାକୁ ଯାଇଥିଲେ।
ଆପଣଙ୍କ ଶାଶୁ?
ଆଜ୍ଞା।
ଅତି ସୁନ୍ଦର। ତାପରେ?
ତ ମୁଁ ସକାଳୁ ଉଠି କରିବି କ'ଣ?
କାମ କିଛି ନାହିଁ ଆପଣଙ୍କ କହିବା କଥା?
କିଛି କାମ ନାହିଁ। ବୋଉ ଥିଲେ ଆମେ ରୋଷେଇ କରୁ, ଯାହା କରୁ, ସିଏ ତ ନାହାନ୍ତି ନା।
ଆଚ୍ଛା, ବୋଉ ନଥିଲା ବେଳେ ରୋଷେଇ ହୁଏନି ତାହେଲେ ଘରେ?
କ'ଣ କରିବୁ? ନାଇଁ ଆଜ୍ଞା।
ପାଣ୍ଡବ ବାବୁ, ଏଠି ଗୋଟେ କଥା ମୁଁ ଆପଣଙ୍କୁ ପଚାରିବି, ବୋଉ ନଥିଲା ବେଳେ ରୋଷେଇ ହୁଏ ନାହିଁ ଘରେ, ଏକଥା ସତ୍ୟ?
ଆଜ୍ଞା ସତ୍ୟ। ଆଉ କ'ଣ ଦରକାର? ତମେ ଧନ ଆସୁନା ଏଠି।
ମ୍ୟାଡ଼ାମ ବସନ୍ତୁ।
ସରଗ ନଈ ବୁଲିଆଟା ହେଲା ମୋ ପୁଅଟା।
ନା ସାର୍, ସେ କଥା କ'ଣ କି, ବୋଉ ତାର ତ ସାଡ଼େ ପଳେଇଲା ହବିଷ କରିବାକୁ କାର୍ତ୍ତିକ ମାସରେ, ଆଉ ଇଏ ତ ଶୋଇଥିବେ, ଆଉ ମୁଁ ମୋର ସକାଳୁ ଉଠି ଚା ଟା କରିଦେଇକି ମୋର ନିଜେ ନିଜେ ପିଇଦେବି।
ହୁଁ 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 ହୁଁ
ଚା ଟିକେ କରିକି ନିଜେ ପିଇଦେଲି, ଠାକୁରଙ୍କୁ ଟିକେ ଗାଧୋଇ ପାଧେଇ ଧୂପ ଦେଇଦେଲି। ଅଫିସ ଗଲାବେଳକୁ ଆଙ୍କୁ ଖାଲି 10ଟା ବେଳକୁ ଡାକିଦେବି, ଧନ ଭିତରୁ ଟିକେ କବାଟଟା ଦେଇଦେଇକି ଶୁଅ। ସେ ତାଙ୍କର କବାଟ ଦେଇକି ଶୋଇଲେ, ମୁଁ ମୋର ଅଫିସ ଗଲି। ମୁଁ ମୋର ଅଫିସରେ ସାଡ଼େ କ୍ୟାଣ୍ଟିନରେ ଖାଇଲି।
ହୁଁ
ସିଏ ତାଙ୍କର 11ଟା 12ଟା ବେଳକୁ ଉଠିଲେ, ଗାଧୁଆ ପାଧୁଆ କରିକି ଅନଲାଇନ୍ ଅର୍ଡ଼ର କରିଦେଲେ, ମଗେଇ ଖାଇଲେ। ଆଉ ମୋତେ ବି ସନ୍ଧ୍ୟାବେଳେ ଫୋନ୍ କରିଦିଅନ୍ତି, ମୁଁ ଅଫିସରୁ ଆଇଲା ବେଳେ ନେଇ ଆସେ, ଆଉ ଡିନରଟା ନେଇ ଆସେ।
ଡିନରଟା
ଆଉ ରୋଷେଇ କ'ଣ ଦରକାର?
ବାପା, କଥାରେ ନାଇଁ, ବାଘ ନଥିଲେ ବାଘ ଘରେ ମିରିଗ ନଟ।
ହଁ,
ମଲା ମୁଁ ତ ଯାଇକି ତୀର୍ଥ, ମୁଁ ତ ଯାଇକି କାର୍ତ୍ତିକ ମାସରେ ସିଆଡେ ଗଲି, ଏଠି ବିଲାଇ ମୋ ଘରେ ରଜା ହେଲା। ଆଉ କହିବି କଣ?
ମୁଁ
ହେ ଧର୍ମ, ତୁ ବିଚାର କର।
ଓହୋ ମାଉସୀ, ଆପଣ ଟିକେ ବସନ୍ତୁ। ମୁଁ ଗୋଟେ କଥା କହିବି, ଯେତେବେଳେ ଆପଣଙ୍କ ଶାଶୁ ଯାଇଥିଲେ ହବିଷ କରିବା ପାଇଁ, ସେତେବେଳେ ଆପଣ ରେଗୁଲାରଲି କେତେବେଳେ ଉଠୁଥିଲେ ୟୁଜୁଆଲି?
ଆଜ୍ଞା, ଆଗରୁ ମୁଁ 12ଟା ବେଳେ ଉଠୁଥିଲି, କିନ୍ତୁ ଏବେ ହେଇ ହେଇକି 9ଟା ହେଇଛି।
ଆଚ୍ଛା,
ହଁ, କମେଇଛି, କମେଇଛି।
ବୋଉ ଖାଲି ଯାହା ବୁଝୁନାହାନ୍ତି।
ନା, କମେଇଛନ୍ତି, କମେଇଛନ୍ତି।
କହିଲେ ଆପଣ?
ନା ଲୋ, ଧରମ ଛାଡି ତ ମୁହଁକୁ ଯାଉନା।
ନା ନା ମାଉସୀ, ଏମିତି
ହେ ଧର୍ମ, ତୁ ବିଚାର କର।
ବୋଉଲୋ,
ଅଶାଳୀନ କଥା ଆପଣ କୁହନ୍ତୁ ନାହିଁ ମାଉସୀ, ଏଠି ବସିକି ଶୁଣନ୍ତୁ। ମ୍ୟାଡ଼ାମ, ତାହେଲେ ଆପଣ କହିବା କଥା ଯେତେବେଳେ ଆପଣଙ୍କ ଶାଶୁ ଘରେ ନଥିଲେ, ହବିଷ କରିବା ପାଇଁ ଯାଇଥିଲେ ପୁରୀ, ସେତେବେଳେ ଆପଣ 12ଟାରେ ଉଠୁଥିଲେ, ଏବେ ଉଠୁଛନ୍ତି କେତେବେଳେ?
ଆଜ୍ଞା।
ଏବେ 9ଟାରୁ ଉଠିଲେଣି, କମୁଛି।
କମୁଛି।
ବୋଉ ଖାଲି ଯାହା ବୁଝୁନାହାନ୍ତି।
ବୋଉ ଟିକେ ବୁଝିବା ପାଇଁ ଟାଇମ୍ ଲାଗିବ। 12ରୁ 9 ହେଇଛି ତାହେଲେ ଏତେ ଦିନ ପରେ। ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ ପାଣ୍ଡବ ବାବୁ, ପାଣ୍ଡୁ ବାବୁ ନା କ'ଣ, ପାଣ୍ଡବ ବାବୁ, ଯେ ଆପଣ ଆପଣଙ୍କ ୱାଇଫକୁ ସକାଳୁ ଉଠିବା ପାଇଁ କାହିଁକି କହନ୍ତି ନାହିଁ?
ଆଜ୍ଞା ଆଜ୍ଞା ଆଜ୍ଞା। କାହିଁକି ସାର୍ ସକାଳଟାରୁ ଉଠେଇକି ଆଉ ଦିନଟାକୁ ଖରାପ କରିବି କହିଲେ?
କ'ଣ କହିଲ? କ'ଣ କହିଲ ତମେ? ଦିନଟା ଖରାପ ହେଇଯିବ? ଆଁ, ନିଜେ ସକାଳୁ ଉଠିକି ଚାହା ପିଇକି ଅଫିସ ଯାଉଛ, ମତେ ଟିକେ ଚାହା ଦେଇଦେଲେ ମୁଁ ସକାଳୁ ସକାଳୁ ଉଠି ରେଡି ହେଇଯାଆନ୍ତିନି?
ନାଇଁ ନାଇଁ, ମୁଁ ଏଥର ଦେବି, ଚାହା ଦେଇକି ମୋଡ଼ାମୋଡ଼ି ବି କରିଦେବି। ଆଉ ନାଇଁ, ମୁଁ ସାର୍ ତାଙ୍କୁ ଅନେକ ଥର ଏ ଚାହା ପିଇବା ପାଇଁ ତାଙ୍କୁ ହଲେଇକି ଉଠେଇଛି, ସିଏ କିନ୍ତୁ ଉଠି ନାହାନ୍ତି।
କ'ଣ ମୋଡ଼ାମୋଡ଼ି କରିଦେବେ? ହଁ, ଗଭୀର ନିଦ୍ରାରେ ଶୋଇଯାଇଥିବେ ଆଉ କ'ଣ।
ମୁଁ ସେ ହଁ ଚିଡ଼ଚିଡ଼ି ହୁଅନ୍ତି। ମୁଁ କହିଲି ସକାଳଟାରୁ ଉଠେଇ କାହିଁ ଚିଡ଼ାଟା ଶୁଣିବି ସାର୍ କହିଲେ।
ନାଇଁ, ଠିକ୍ ଅଛି, ଠିକ୍ ଅଛି,
ରାମ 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 ରାମ।
ବସନ୍ତୁ ବସନ୍ତୁ ମ୍ୟାଡ଼ାମ୍ ବସନ୍ତୁ। ଆପଣ ଉଠିବା ପାଇଁ କହିଛନ୍ତି, କିନ୍ତୁ ମ୍ୟାଡ଼ାମ୍ ଉଠି ନାହାନ୍ତି, ଯେହେତୁ ଗଭୀର ନିଦ୍ରାରେ ଶୋଇପଡ଼ନ୍ତି ମ୍ୟାଡ଼ାମ୍। ମାଉସୀ, ମୋତେ ଲାଗୁଛି ଘୋର ସମସ୍ୟା ଆପଣଙ୍କ ଘର ଭିତରେ ଲୁଚି ରହିଛି। ଆଚ୍ଛା, ୟା ଭିତରେ ମୋତେ ଲାଗୁଛି ପାଣ୍ଡବ ବାବୁ ବହୁତ ଘାଣ୍ଟି ହେଉଥିବେ ନା କ'ଣ?
କ'ଣ କରିବି ସାର୍, ମୁଁ କେଉଁ କୂଳରେ ହେବି ସାର୍ କହୁନାହାନ୍ତି?
କଣ କରିବୁ?
କାହାର ମୁଁ ହେବି? ଯାହା କଥାରେ ହଁ ନ ମାରିବି ଆଜ୍ଞା ମୋ ପାଇଁ ବିପଦ।
ନା, ଆପଣ ନିହାତି ଭାବରେ ଗୋଟେ କନଫ୍ୟୁଜିଂ ସିଚୁଏସନ୍ ଅଛନ୍ତି ଯେ ଆପଣ ଏପଟେ ରହିବେ ନା ସେପଟେ ରହିବେ, ଯେଉଁଟା ଦର୍ଶକ ବନ୍ଧୁ ମାନେ ବି ମୁଁ ଭାବୁଛି ବୁଝିପାରୁଥିବେ ସହଜରେ, ଏଥିରେ କିଛି ମାନେ କଷ୍ଟ ନାହିଁ ବୁଝିବା ପାଇଁ।
ରାମ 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 ରାମ।
ଆପଣ କୁହନ୍ତୁ ବିଜୁଳି ମାଉସୀ, ଆଉ କ'ଣ କହିବେ? ଆପଣଙ୍କ ଲାଇନ୍ ଅଛି।
ନା ବାପା, ମୋ ଛୁଆ ବି, ମୋ ପୁଅଟା ଯାହା କହୁଛି ସେ ଏକ ପ୍ରକାର। ବାପା, ଜୀବନଟା ତ ଚାଲିବା ଅବସ୍ଥା ହେଲାଣି।
ହୁଁ
ମୋ ଦିନଟା ତ ଏମିତି ଇଏ ଫ୍ୟୁଜ ବଲ ଭଳିଆ ଧପ ଧପ ହେଇକି ଯିବ ଲାଗୁଛି।
ହୁଁ
ମତେ କାହିଁ ଆଉ ଲାଗୁନି ମୋ ଘରେ ମୁଁ ଆଉ ଏ ଠାକୁର ବାକୁର ଆଉ ପୂଜା ପାଠ କରିପାରିବି।
କରିପାରିବେ।
ମତେ ଲାଗୁଛି ମୁଁ ଯାଇ କୋଉ ମଠ ଫଠରେ ରହିକି ପୂଜା କରିବି। ମୁଁ ଆଉ ଜମା ଏଠି ମୁଁ ଆଉ ମୋ ଠାକୁରଙ୍କୁ ଛାଡ଼ିକି ତ ମୁଁ ରହିପାରିବିନି। ରାମ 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 ରାମ।
ବୋଉ ବୋଉଲୋ, ତୁ ଛାଡ଼ିକି ମୋତେ କୁଆଡ଼େ ଯାଆନା। ତୁ କାନ୍ଦନା, ତୁ କାନ୍ଦନା, କାନ୍ଦନା, ତୁ କୁଆଡ଼େ ଯିବୁନି, ତୁ ଏଇଠି ମୋରି ପାଖରେ ରହିବୁ ଲୋ।
ମାଉସୀ, ବିଜୁଳି ମାଉସୀ, ବିଜୁଳି ମାଉସୀ, ବସି ପଡ଼ନ୍ତୁ, କାନ୍ଦନ୍ତୁନି।
ବାପା, କଉରେ ବାଳା ବିଶିକେ ସନଲ ମଦନ, ଆଗକୁ ନାହିଁ କି ପଛକୁ ନାହିଁ ଲୋ ମଦନ।
ମୋତେ ଖାଲି ଗୋଟେ ମିନିଟ୍, କେତେ ସମୟ ଲାଗିବ? କେତେ ସମୟ ଲାଗିବ?
ନା ବାପା, ମୁଁ ଭାରି ଭଲ ପାଏ ମୋ ଛୁଆଟାକୁ, ଭାରି ଭଲ ପାଏ।
ସାର୍ ସାର୍, ମୋ ବୋଉ କୁହନ୍ତୁ,
ଛୁଆଟାକୁ ଭଲ ପାଆନ୍ତି ଯେ ଗୋଟେ କାର୍ଯ୍ୟକ୍ରମ ଚାଲିଛି, ସେ କାର୍ଯ୍ୟକ୍ରମ ଆମେ ସାରିବା।
ତୁ କାନ୍ଦନା, ତୁ କାନ୍ଦନା, ତୁ କୁଆଡ଼େ ଯିବୁନି, ତୁ ମୋରି ପାଖରେ ରହିବୁ।
ଓ ଓ ନା ନା ବାପା,
ମା ଥିଲେ ସାହାପା, ତୁ କୁଆଡ଼େ ଯିବୁନି, ତୁ ଏଇଠି ହିଁ ମୋ ପାଖରେ ରହିବୁ।
ତୁ ତ ତୋ ମାଇପ ପିଛା ଛାଡୁନାଉ, ମୁଁ ମାଟା ଠାକୁର ବାକୁର ଦେଖିବି ନା କଣ କରିବି କହିଲୁ ମତେ ବାପା?
ନା ନା, ଆମେ ନା ନା ଆମେ କ'ଣ ଏଇ ଝଗଡ଼ା କରିବା ନା କାର୍ଯ୍ୟକ୍ରମକୁ?
ଏଇଥିପାଇଁ ତ ମୁଁ କହୁଥିଲି ମୁଁ ବାହା ହେବିନି, ତୁ ତ ବାହାଘର କରିବାକୁ ଲାଗି ପାତିଛୁ।
ବାପା ଦେଖ, ପୁଅଟା କର ମୋର ଅଭିଆଡ଼ା ହେଇକି ବୁଢା ହବ ନା? ମତେ କହିଲ, ପୁଅଟାକୁ ମୁଁ ବାହା କରିବି ନା, ବୋଉ ଟିକେ ଆଣିବି, ବୋଉ ରନ୍ଧା ଟିକେ ଖାଇବି, ନାତି ନାତୁଣୀ ଆସିବେ, ଟିକେ ନାତି ସାଙ୍ଗରେ ଖେଳିବି। ମୋର କଣ ଇଚ୍ଛା ନାହିଁ ବାପା, କହିଲୁ ଟିକେ।
ମାଉସୀ, ନାତି ନାତୁଣୀ ଆସିବେ, ସିଏ ପୁରା ଏବେ ନ୍ୟୁଲି ମ୍ୟାରିଡ୍, ଏବେ ବାହା ହେଇଛନ୍ତି। ନାତି ନାତୁଣୀ କେମିତି କଣ ଫ୍ୟାକ୍ଟ୍ରିରୁ ଆସିବେ? ଟିକେ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ସମୟ ଦିଅନ୍ତୁ।
ଇଏ କି କଥାବାର୍ତ୍ତା କରୁଛୁ ସବୁ? ମୁଁ ଗୋଟେ ମାଉସୀ ହେବି।
ମ୍ୟାଡ଼ାମ, ଆପଣ କୁହନ୍ତୁ କ'ଣ କରାଯିବ? ଆପଣ ଠିକ୍ ଟାଇମ୍ରେ ଉଠି ଯାହା ଆମ ଓଡ଼ିଆ ଘର ରୀତିନୀତି ଅଛି ତାକୁ ଆପଣ ପାଳନ କଲେ ଆପଣଙ୍କ ଶାଶୁମା ଟିକେ ଖୁସି ହେବେ ଏ ବୟସରେ। ତେଣୁକରି ଆପଣଙ୍କ ପାଇଁ ବୁଝାମଣା ସବୁ ଅସୁବିଧା ଅଛି। ଆପଣ ଏବେ କୁହନ୍ତୁ ଯେ ଆପଣଙ୍କ ଶାଶୁ ଘର ଛାଡ଼ି ଯାଇ ମଠରେ ରହିବେ ନା ଆପଣଙ୍କ ସାଙ୍ଗରେ ଆପଣଙ୍କ ପୁଅ ବା ସ୍ୱାମୀଙ୍କ ପାଖରେ ରହିବେ, କୁହନ୍ତୁ।
ହଉ ହେଲା, ନହେଲେ ମୁଁ କାଲିଠାରୁ ସକାଳେ ଉଠିବି ଆଉ କଣ।
ହେଲା ସାର୍।
ମାନେ ଆପଣ ନାଇଁ, ନିଦ ଯଦି ନ ଭାଙ୍ଗୁଛି ତାହେଲେ ଆଲାର୍ମ ଦିଅନ୍ତୁ।
ଆସୁନ ସାର୍, କହିଦିଅ ଟିକେ ଭଲ କହିଦିଅ।
ଜଲ୍ଦି ଟିକେ ଉଠି ଶାଶୁଙ୍କୁ ଖୁସି କରନ୍ତୁ। ମାର୍ଗଶିର ମାସଟା ଅତିକମରେ ଏଇ ମାସଟା ମାନିବା ନା କ'ଣ କହୁଛନ୍ତି?
ହଉ ହେଲା ଆଉ।
ବୁଢୀ ଲୋକ ଆଉ କେତେ ଦିନ ଆମ ସାଙ୍ଗେ ରହିବ କହିଲେ ଦେଖିଆ?
ହଉ ହେଲା ବାବା, ହେଲା।
ମୋର ଆଶା ଓ ବିଶ୍ୱାସ ଏ ଘରରେ ପୁଣି ସୁଖ ଶାନ୍ତି ଫେରି ଆସିବ। ଏବେ ଆପଣମାନେ ଆସିପାରନ୍ତି। ଡଲି ମ୍ୟାଡ଼ାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆପଣଙ୍କ କଥା ରଖିବେ ବୋଲି ଆମର ବିଶ୍ୱାସ।